तो हेलो गाइस, कैसे हो आप लोग? मैं मानता हूँ आप लोग बढ़िया होंगे और बढ़िया ही रहना। ମୁଁ ଆପଣଙ୍କ ଭାଇ ରାମ, ମୋ ରାମ ବ୍ଲଗରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଭଦ୍ରକ ଉପରେ ଆମ ଯେଉଁ ନନ୍ଦନକାନନ ଯିବାକୁ ଯେଉଁ ଟ୍ରେନ୍, ତା ଲାଷ୍ଟ ବଗି ଗାର୍ଡ଼ ଉପରେ ମାଡ଼ ହେଇଛି ଗୁଳି। ଆସନ୍ତୁ ଭଲ ଭାବରେ ତା ଦୃଶ୍ୟଟାକୁ ଦେଖିବା। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଏ ଦୃଶ୍ୟଟାକୁ, କେଉଁ ଟାଇପ୍ର ମରା ହେଇଛି। ତା ଯେଉଁ ଗାର୍ଡ଼ ଯେଉଁ ଜାଗା ଉପରେ ବସେ, ତା କାଚ ଉପରକୁ। ଭଲ ଭାବରେ ଦୃଶ୍ୟଟାକୁ ଦେଖିପାରୁଥିବେ ଆପଣମାନେ। କାହିଁକି ମାରିଲେ? ଗାର୍ଡ଼ର ଭୁଲ କ'ଣ ଥିଲା? ପ୍ରଶାସନ କ'ଣ କିଛି ବୁଝୁନି? ପୁରା ଏଇ ଦୃଶ୍ୟଟାକୁ ନଜର ପକାନ୍ତୁ ଆପଣମାନେ। ଯାହା ହଉ, ସେ ଗାର୍ଡ଼ ପୁଣ୍ୟ ଜନ୍ମ କରିଥିଲା ବୋଲି ବଞ୍ଚିଗଲା। ଆଉ କିଏ ହେଇଥିଲେ ନା କ'ଣ ହେଇଥାନ୍ତା ତା ପ୍ରଭୁଙ୍କୁ ହିଁ ଜଣା। ଆଉ ଏଠି ପୋଲିସ ଭାଇମାନେ ବି ଆମର ତଦାରଖରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ଦେଖିପାରୁଥିବେ, ସେ ଯେଉଁ ଗୁଳି ଯିଏ ମାରିଛି ତା ଭିତରେ କିଭଳି ଭାବରେ ତଦାରଖ କରୁଛନ୍ତି। ନନ୍ଦନକାନନ ଏକ୍ସପ୍ରେସ୍ ଉପରେ ଗୁଳି ମାଡ଼ କାହିଁକି ହେଲା? ଦେଖିପାରୁଥିବେ ଏ ଭିଡ଼ିଓଟା ଭଲ ଭାବରେ। ଆପଣମାନେ ଏଇ ଦୃଶ୍ୟଟାକୁ ଦେଖନ୍ତୁ ଭଲ ଭାବରେ, କାହିଁକି ମାରିଲେ ଗୁଳି। ଏ ଦୃଶ୍ୟଟା ହେଉଛି ଭଦ୍ରକ ଚରମ୍ପା 19 ନମ୍ବର ଗେଟ୍ ପାଖରେ, ଆନନ୍ଦ ବିହାର ଟର୍ମିନାଲ, ପୁରୀରୁ ଆନନ୍ଦ ବିହାର। କିନ୍ତୁ ମାଡ଼ ହେଲା ଚରମ୍ପା ଉପରେ। ଦେଖନ୍ତୁ ଭଲ ଭାବେ ଏ ଦୃଶ୍ୟ ସବୁ।